ଏଇ ଏଇ ଭିତରୁ କୁଆଡ଼େ ଏଠି ଛିଡ଼ିକି।
Audio Jungle. Audio Jungle.
ଚାଲନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଚାଲନ୍ତୁ, ଆଜିର ବ୍ଲଗ୍ଟି ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଇଗଲା। ଏଠି ସାର୍ ବସିକି ଖାଇଲେଣି ଆଉ ମୁଁ ଏବେ ଖାଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଭିଡ଼ିଓଟି ଆପଣମାନେ ମଜା ନେଇପାରିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଆମର ସକାଳର ଆଜି ଥିଲା ପରଟା ଥିଲା। ପରଟା ମାନେ ରୁଟିରେ ଘିଅ ଲଗେଇ ଦେଇଥିଲୁ। ଆଉ କାଲି ରାତିର ମଟର ଆଳୁ ତରକାରୀ କରିଥିଲି, ସେ ତରକାରୀ ଥିଲା। ତ ଖାଇସାରିଲୁଣି। ସାର୍ ତ ସଙ୍ଗେ ସାଙ୍ଗେ ଫଟାଫଟ ଖାଇକି ଉଠିଗଲେ। ତ ଚାଲନ୍ତୁ, ଏବେ ଦେଖିବା ସାର୍ କ'ଣ ପ୍ରିପାରେସନ୍।
ହେଇଯିବ। ଆମ ସବୁ ଚାଲିଛି होने वाली ବେବି ପାଇଁ ପ୍ରିପାରେସନ୍। ମଶା ଆସିବନି, ପରିକାର ଦେଇକି ପଳେଇବେ ସ୍ୱାମୀ ଦେବ। ତାହେଲେ ସିଏ ଆଉ ଆସିବାକୁ ପଡ଼ିବନି ତାକୁ।
ସେଇଟା ଯଦି କାଟିଥିଲି, ତାକୁ ମୁଁ ତ ଭାବିନଥିଲି ନା ସେଇଟା ହବ ବୋଲି।
କାଟି ଦେଇଛ?
ହଁ।
କାଟିଦେଲେ କ'ଣ ହବ ପୁଣି?
ତାକୁ ନେଇ ସିଲେଇ କରିବା ଆଣିକି କ'ଣ?
ସିଲେଇ କରିବା ତମେ ଆଣିକି ଲଗେଇଦେବ।
ହୁଁ, ଆଉ କ'ଣ ଅଲରେଡ଼ି ଲଗା ହେଇ ସବୁ ଆଉ କ'ଣ?
କଣ୍ଟା ବାଡ଼େଇ ଦେଇ ଯାଇଛି ଆଉ ଲଗା ହେଲା, ପୁଣି ତମେ ଆସିବ, ସଫା ହବ। ଏ ତ ମୋ ଦ୍ୱାରା ହେଇପାରିବନି
ଅଧଘଣ୍ଟା କାମ ଘଣ୍ଟେ ଲାଗିବ।
ମୋର ନା?
ହଁ, ସିଏ କହିଲା ତଥାପି କେତେ ମିନିଟ୍, 10 ମିନିଟ୍ର କାମ।
ହଁ, ସେଇଥିପାଇଁ ଏଇ ଯେଉଁ ୱେଲ୍ଡିଂ ଫୋଲ୍ଡିଂ ହେଇଛି ବୋଲି ନା?
ହଁ।
କ'ଣ କରିବା, କିଛିଟା ଭଲ ହେଲେ କିଛିଟା କଷ୍ଟ କରିବାକୁ ପଡ଼ିବ, ବୁଝିଲ ନା? ଚୋର କବଳ ରକ୍ଷା ପାଇବ ଆଉ ସେ କଥା କହୁନ। ଆଉ ଟିକେ କଷ୍ଟ ହେବ ଆଉ ସେ ପ୍ଲାଇ ମାରି ଦେଇଥିଲେ ଯାହା ହେଇଥାନ୍ତା। ହେଲ୍ପ କରିବି କି ତମର ଟିକେ? କରିବିନି? ସେ ଜାଗା ରଖିଲେ ସିନା ମିଳନ୍ତା। କାଲି ଡ୍ରେସିଂ ଟେବୁଲ୍ ଉପରେ ଦେଖିଥିଲି ଥିଲା, ଆଜି ତ ନାହିଁ କାହିଁ। ସେଠି କୁଆଡ଼ୁ ଆସିବ ଦେଖୁଛ?
ହଁ।
ମାଲପାଣି କେତେ ଥିଲା?
କାଟିବା।
ଆଁ, ଚାରିଆଡ଼େ ପକେଇ ଦେଇଛି। ପାଣ୍ଡବ ଝିଅ ନ ରଖେ ତାହେଲେ କିଛି ହେଇପାରିବନି। ସେ ଘରେ ଦେଖିଛ ନା? ଏଠି କାହିଁ କୋଉଠି ରଖିଦେବେ, କିଛି ତାଙ୍କର ଗାଣ୍ଡି ମୁଣ୍ଡ ରହିବନି। ବ୍ୟାଗ୍ ଭିତରେ ଯଦି ପୁରେଇ ଦେଇଥିବ। ଏତେ ଭୁଲକଡ଼ ଲୋକ ହେଲେ ଚଳିବ କି?
ସନ୍ଧ୍ୟାବେଳେ ଯାଇଥିଲି ନେଇକି।
ଆଣିଥିଲ ନା?
ପ୍ୟାଣ୍ଟ ନେଇକି ଯାଇଥିଲି, ହାଫ୍ ପ୍ୟାଣ୍ଟ।
କେଉଁ ପ୍ୟାଣ୍ଟ ପିନ୍ଧିଥିଲ କହିଲ?
Half pant.
କେଉଁ ହାଫ୍ ପ୍ୟାଣ୍ଟ? ଏଇ ଯେଉଁ କାଢ଼ିଲ କି ଏବେ? ଦେଖୁନ, ତା ଭିତରେ ପର୍ସରେ ପକେଟ୍ ରହିଥିବ। ତାର କାଢ଼ନି ତାକୁ ସବୁ ଝିଅ ପକେଇଛି ତାରି ଭିତରେ ମୋତେ ଲାଗୁଥିବ ବୋଧେ। ନା, କାଇଁ ମିଳିଲା ନା? ମୁଁ ତ ସେପଟରେ ସବୁଆଡ଼େ ଖୋଜି ସାରିଲିଣି, କେଉଁଠି ଆଉ ରଖିଦେଇ ଗଲ କି? ଏ ନିଅ ନିଅ, ପଇସା ନେଇକି ଯାଅ, ସେ ଲେଟ୍ ହେବ। ସେ ହେଲା ଆସିଲେ ନେଲା ଖୋଜା ହେବ। ସବୁବେଳେ ତ ଏଇଭଳିଆ କ'ଣ ଆଜି ଦିନେ ନା କ'ଣ? 15 ବର୍ଷ ହେଲା ଏମିତି ହେଉଛ। ଗାଡ଼ି ଚାବି ନେଲ ନା? ଫୋନ୍ ନେଇଛ? ଫୋନ୍କୁ ଦେଖିନ ନା, କେତେବେଳେ ଗଳି ପକେଇ ଆସିବ ଫୋନ୍କୁ। ବ୍ୟାଗ ଯିବା ଆସିବା ବେଳେ କିଛି କହିବା କଥା ନୁହଁ। ସବୁବେଳେ ଏତେ ଗାଡ଼ି ଡିକିରେ ରଖିଦେଇଛ କି ପର୍ସକୁ? ଦେଖିଦିଅନ୍ତି। ରୁ ରୁ ଲାଗିଛି, ସେ ଦେଖିବେ ନାହିଁ କିଛି, କେଉଁଠି କ'ଣ ଲାଗିଲା କ'ଣ କଲା। ଏତେ ବଡ଼ ବଡ଼ ସବୁ କଥାରେ। ଗାଡ଼ି ଡିକିରେ ଫାଷ୍ଟ ଦେଖିଲ, ରଖିଦେଇଥିବ କି କ'ଣ? ନାଇଁ, ମୋତେ ଲାଗୁଛି କେଉଁଠି ମାର୍କେଟରେ କେଉଁଠି ଛାଡ଼ି ଛୁଡ଼ିକି ଆଇଛ।
କୁଆଡ଼େ ଯାଉନି।
ନା, କୁଆଡ଼େ ଓହ୍ଲେଇନି। ଆଉ ପର୍ସଟା କୁଆଡ଼େ ହେଲା? ଘର ଭିତରେ ତ ନାହିଁ। ହଉ ଯା, ଦେଖି ଯା, ଫୋନ୍ କରିକି କହିବ କ'ଣ ମୁଁ ରୋଷେଇ କରିବି କ'ଣ କରିଦେଉ। ତମେ ଖାଇଲେ ଖାଇ, ନ ଖାଇଲେ ନାହିଁ। ହେଲା, ମୁଁ ପୁଣି ଯିବି ସିଆଡ଼େ, ଦେଖିକି ଯିବ। ଚାଲନ୍ତୁ, ଏବେ ମୁଁ ଘର ଯିବି। ଡ୍ରେସ୍ ଗୁଡ଼ାକ ଧୋଇକି, ଆଉ ତ ଗୁରୁବାର ସଫା ହେବନି, ଖାଲି ଧୋଇ ଦେଇ କମ୍ଫର୍ଟରେ ପକାଇ ଦେଇଛି ଟିକେ ଖାଲି ଖୁସବୁ ପାଇଁ। ଆଉ ଯିବା, ତାକୁ ଆଣି ଟିକେ ଶୁଖେଇ ଦେବା। ଆଉ ଇଏ କପଡ଼ା ସବୁ ଶୁଖିଲା, ପରଦିନ ମେସିନ୍ରେ ପକାଇଥିଲି, ତ ଶୁଖିଗଲାଣି। ତାକୁ ଆଣି 2 ଦିନ ହେଲା ପଡ଼ିଲାଣି, ଆଉ କାଲି ଆଉ ଆଣିନଥିଲି। ଆଉ ତ ତାକୁ ଆଣିକି ସବୁ ରଖିବି। ଏଠି ଆମର ଜାଲି ଲାଗିଗଲା ନା, ଅନ୍ଧାର ଅନ୍ଧାର ରୁମ୍ଟା ହେଲା, ଆଉ ଏତେ ଆଉ ଲାଇଟିଂ କରୁନାହିଁ। ତ ମୋତେ ଆକ୍ଚୁଆଲି ଅନ୍ଧାର ହେଲେ ମୋତେ ବିଲକୁଲ ହିଁ ଭଲ ଲାଗେ ନାହିଁ। ତ ଅନ୍ଧାର ହେଇଗଲା, କ'ଣ କରିବା? ଭଲ ହେଲା, ସେ ମଶା ମଶି ପାଇଁ ଟିକେ ବି ପ୍ରୋବ୍ଲେମ୍ ହେଉଥିଲା ନା ଲାଗିଲା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ବାହାରି ପଡ଼ିଲି ପାଠ ପଢ଼ିବା ପାଇଁ, ଅଙ୍ଗନବାଡ଼ି ଯିବି। ତ ଯେମିତି ଆପଣମାନଙ୍କୁ କହୁଥିଲି, ଆଜି ଟିଡି ଦେବେ। ଏଇଟା ଟିଟି ଆଉ ନାହିଁ, ଟିଡି ହେଇଯାଇଛି। ତ ଏଇଟା ହେଉଛି ଆମର ଅଙ୍ଗନବାଡ଼ି ବହି, ଏଇଟା ନେଇକି ଯିବାକୁ ପଡ଼ିବ। ଚାଲ, ଏଇଟା ବ୍ୟାଗ ଧରୁନାହିଁ, ଲାପୁନି ଗଲେ ତା ବ୍ୟାଗରେ ପୁରେଇ ଦେବ। ଚାଲନ୍ତୁ, ଇଏ ବି ପଳେଇଛନ୍ତି ଆଉ ମୁଁ ଚାଲିଲି। ଆଉ ଆଜି ରୋଷେଇ କରୁନାହିଁ, ଭାବିଛି ଆଜି ଗୁରୁବାର ବିନା ପିଆଜ ରସୁଣ ଖିଆ ହେବ। ତ ତା ଡାଡ଼ିଙ୍କୁ କହିଛି, ଯଦି ସିଏ ଆଗରେ ଆସିବେ ଯାଇକି ବାଲଗୋପାଳ ମନ୍ଦିରରୁ ନେଇ ଆସିବେ, ଆଉ ଯଦି ମୋର ଆଗରେ ସରିଲା ମୁଁ ବି ସେପଟେ ଯାଇକି ନେଇ ଆସିବି। ଦେଖାଯାଉ କାହାର କ'ଣ ଆଗରେ ସରୁଛି। କାଲି ସେ ଦିଦିଙ୍କୁ ଫୋନ୍ କରିଥିଲି, ସେ କହିଲେ ଜଲ୍ଦି ପଳେଇ ଆସିବ, ଯଦି ଜଲ୍ଦି ଯିବା କଥା। ଆଉ ମୁଁ କହିଲି ଇଏ ତ ପଳେଇବେ ଗାଡ଼ି ନେଇକି, ଲାପୁନି ଘର ଗାଡ଼ି ନେଇକି ଯିବୁ ଆମେ ଦୁଇ ଜଣ। ତ ମୁଁ କହିଲି ଆଉ କାହିଁ ଜଲ୍ଦି ଯିବା, ଆରାମସେ ଯିବା। ତାପରେ ମିଲୁ ସ୍କୁଲ ଯାଉଛି ନା, 11ଟା ବେଳକୁ ଆସୁଛି, ତ ସିଏ ଆସିଲା ପରେ ଆମେ ଯିବୁ। ଟାଇମ୍ ହେଲାଣି, ଚାଲନ୍ତୁ। ଟିକେ ଖାଲି କାମ କ'ଣ, ଡ୍ରେସ୍ ପଟା ପିନ୍ଧେଲି, କେତେ ଯେଉଁ ଧଉଁସ ହେଉଛି ଆପଣମାନେ ଦେଖୁଥିବେ। କପଡ଼ା ଧୋଇକିନା ଶୁଖେଇ ପକେଇ ଦେଇଛି, ଶୁଖେଇ ନାହିଁ। ତ ଚାଲନ୍ତୁ ଯିବା, ଚାଲି ଏବେ ପୁଣି ପାଠ ପଢ଼ିବା ପାଇଁ। ଦେଖ ତ ମାମା ନେଲାଲୁ ଇଞ୍ଜେକ୍ସନ୍ ନେଲୁ, କାନ୍ଦିଲାଲୁ ମାମା, କାନ୍ଦିଲାଲୁ। ଏ ମାମା କାନ୍ଦିଲନି ଇଞ୍ଜେକ୍ସନ୍ ନେଲୁ? ହେଁ, ତ ମାମା କାନ୍ଦିଲାନି ସୁନା? ମାମା କାନ୍ଦିଲା, ମାମା କାନ୍ଦିଲା ନା? ଚାଲ ଏବେ ବ୍ୟାଗ ଧର, ଚାଲ ଏବେ। କାଟିଲା ନା ଲାପୁନି? କାଟିଲା କାହିଁ ଲୋ? ଏ ନାଲେଇଟ ଅଛି, ନାଲେଇଟ ଅଛ। ଏ ଇଏ ହୁଏ କି ଲୋ, ପଛରେ ବିନ୍ଧା ବିନ୍ଧି କରିକି ଆଇସ୍ ଫାଇସ୍ ଦିଆ ହୁଏ? ପଚାରି ଦେଇଯିବା। ଜୁରି ଦେଇଦେଲା। ହଁ, ମିଶ୍ରଣ ନା ଜମା ଜଣା ପଡ଼ୁନି ମିଶ୍ରଣ ନା ଇଞ୍ଜେକ୍ସନ୍ ନା। ଇଏ ବି ଦେଲା, ମୋତେ କାହିଁ ଜଣା ପଡ଼ିଲାନି। କ'ଣ କାହାର କଥା ତମେ ଟାଇଟ୍ କରିଦେଲେ। ଇଏ ଦିଦି, ଯେଉଁ ଆଇସ୍ ଫାଇସ୍ ଦିଆହବ କି? ହଁ, 24 ଘଣ୍ଟା ପରେ। କାଲି ଆଡ଼କୁ ଘଷିମି। ବିନ୍ଧା ବିନ୍ଧି କରିବ କିଲୋ? ମରା ମନେ ନାହିଁ, 13 ବର୍ଷ ପୂର୍ବରୁ ନେଇଥିଲା ମନେ। ହଉ, ଆମେ ଏବେ ସରିଲା, ଆମେ ଆସୁଛୁ। ଚାଲ। ଓ ଯିବ ନା ବସିବ? ପଳେଇବା, ବସିବା କାହିଁକି? ହେଁ, ଚାଲ ଯିବା ସିଆଡ଼େ ନା। ଚାଲ ସୋନା, ଚାଲ ଭାଇ। ହଁ, ଯିବାନି ଘରୁ କୁଆଡ଼େ? ମୋ ବହିଟା ପୁରେଇଲ ନା ଲୋ? ମୋ ବହି ଏଇ ତ। ମାର୍କେଟ ଯିବ? ତତେ କିଏ ମାର୍କେଟ ନେବ? ମୁଁ ତ ନେବିନି। କିଏ ନେବ ତତେ ମାର୍କେଟ? ମୁଁ ନେବି ନାହିଁ। ଯା, ଯାଉ ତମେ ଆଚ୍ଛା ଥାଅ। ଗୋଦ୍ରୁ ମାମା ଆଇଲା ନା? ହଁ, କାହିଁ ତ ମାମା? ମାମାଟା କାର୍ଡ଼ ଦେଇନାହାନ୍ତି, ଆଣିନ କାର୍ଡ଼? କାର୍ଡ଼। ଏଇ ଜୋତା, ଯା ଜୋତା ନେଇକି ଆସିବୁ, ଯା ଯା। ଗଲୁ ନା? ଜୋତା ନେଇ ଖାଲି ପାଦେ ଆସନି ଗାଁ ଛୁଆ। ମାମ ଜୋତା ପିନ୍ଧି ଦେଖ, ଯା ମାମାକୁ ଡାକି ନେଇକି ଆ ଜୋତା ପିନ୍ଧିକି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସରିଗଲା, ଭ୍ୟାକ୍ସିନ୍ ନେବା ସରିଗଲା। ଆଜି ବହୁତ ଜଲ୍ଦି କାମ ସରିଲା। ସେଦିନ ଏଣ୍ଟ୍ରି ହେଇଥିଲା ବୋଲି ବହୁତ ସମୟ ଯାଇଥିଲା। ତ ଆଜି ଖାଲି ଭ୍ୟାକ୍ସିନ୍ ହେଲା। ଆଜି କିନ୍ତୁ ବହୁତ ଛୋଟ ପିଲା ଆଉ ପ୍ରେଗନେନ୍ସି ଲୋକ ସବୁ ଆସିଛନ୍ତି ନା, ତା ଟିକେ ଇଏ ହେଲା, ଫିର୍ ବି ଜଲ୍ଦି ସରିଗଲା। ତ ଏବେ ଯିବା। ଟାଇମ୍ କେତେଟା ହେଲାଣି? 12ଟା 27, 12:30। ତ ଯିବା ଏବେ ଟିକେ ମନ୍ଦିରରୁ ଖାଇବା ନେଇକି ଆସିବା। ଇଏ ଆସିବା ଲେଟ୍ ହବ, ଇଏ ଆସିଲେ ଯାଇଥାନ୍ତୁ, ଇଏ ଆସିବା ଲେଟ୍ ହବ। ତ ଏବେ ପଳେଇବା, ଯାଇକି ଡାଇରେକ୍ଟ ବାଲଗୋପାଳ ମନ୍ଦିର ଯିବା। ସେଠି କ'ଣ କେତେ ଭିଡ଼ ହେଇଥିବ ଠିକ୍ ନାହିଁ, ନେଇକି ଆସିବା। ଆସିଗଲା ମୋ ମିଉ ବାବା। ହେଇ ହେଇ ହେଇ, ହଉ, କ'ଣ ସୁ ନେଇକି ଆଇଲୁ? ଆ ପଳେଇଆ, ବ୍ୟାଗ୍। ହଁ, ଆମେ ପଳେଇବା, ଆମେ ପଳେଇବା। ମାମା ଥାଉ, ଆମେ ପଳେଇବା। ମା ଆମର ତୋର ପଳେଇବା, ପଳେଇବା। ସୁନା, କାଦୁଅ ଲାଗି ଜୋତାରେ। ମାର କ'ଣ ଲେଟ୍ ହେଲା କାହିଁକି? କାର୍ଡ଼ ତ ମୋର ସଙ୍ଗେ ସଙ୍ଗେ ଦେଇ ଦେଇଥିଲେ। ଏଇ ଏଇ, ଭିତରୁ କୁଆଡ଼େ? ଏଠି ଛିଡ଼ିକିବ, ପଳିଆ। ଏଠି ପଳିଆ, ଏଠି ପଳିଆ, ଛିଡ଼ିକିବ, ପଳିଆ। ପୁଣି ଯା ସେଠି ମାମା ପାଖରେ ଯା, ବସିଥିବୁ, ଯା। ଯାଉଛି ନହେଲେ ଏଇଠି ଚୁପ୍ ଠିଆ ହବୁ। ଏଇଠି ନା, ସେଠିକି ଯାନା, ଏଇଠିକା ଏଇଠିକା ଠିଆ। ସୋ ଫ୍ରେଣ୍ଡସ୍, ତ ଏଠି ଆମର ଆସିକି ବାଲଗୋପାଳ ମନ୍ଦିର ପାଖରେ ମୁଁ ଏଠି ଟୋକନ୍ କାଟି ଦେଇଛି ଆଉ ଲାଇନ୍ରେ ଠିଆ ହେଇଛି। ମୋ ଲାଇନ୍ ପଡ଼ି ଅଛି 27ରେ, ଏବେ ସବୁ 13 ଚାଲିଛି। ଖାଇବାନି, ପାର୍ସଲ ନେଇକି ଯିବା, ଘରେ ଖାଇବା। ସିଆ ଯା ନା, ପଳିଆ ନା, ଏଠିକା ଏଠିକା କହିଲି ନା। ପାଣି ପଛରେ ପିଇବୁ, ଏବେ ପିନା, ବଟଲ ଅଛି, ମାମା ପାଖକୁ ପଳା, ପିଇବୁ, ଯା ଯା। ପିଇଦେଲୁ। ମୋତେ ଭାରି ଶୋଷ ଲାଗିଲା। ଚାଲ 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 ଚାଲ। ହଁ, ଖାଇବା ନେଇକି ଆସିବା, ଚାଲ, ପ୍ରସାଦ ଚାଲ। ମୋତେ ଶୋଷ ଖାଇ ତ ତାକୁ ସେଇଥିପାଇଁ ଶୋଷ କରୁଛି ହେଲା। ପରଟା ଖାଇଲେ ଶୋଷ କରିବ। ଏଇଠି କ୍ରିଷ୍ଣାଙ୍କୁ ନମ କରୁଛୁ ନା ତୁ? ତୋ ଭଳିଆ ଗୋଟେ କ୍ରିଷ୍ଣା ହେଇ ବସିଛନ୍ତି, ହେ ନା ବସିଛନ୍ତି ତ ଜଣା ପଡୁନାହିଁ। ହେ ଦେଖ, ହେଇ ନମ କରିକି ଆ। ଜୋତା ଏଇଠି ପଳେଇବା, ନମ କରି ପଳେଇବୁ। ଆ ଆ, ନମ କଲୁ? ହଁ, ନମ କରିଦେ। ଆଚ୍ଛା, ହଁ, ଚାଲ, ନମ କରି ପଳେଇ ଚାଲ। ଏଇ ଆ, ଡ୍ରେସ୍ କାଟିବା, ଆସି ଗାଧେଇବେ, ଚାଲ ଚାଲ। ଆ ଆ, ଜଲ୍ଦି ଆସେ। ହଁ, ଆ ଆ। ହାଇ, ଏଇଟା ବାଡ଼ି ଆଣେନି ଖୁସି ଶୁଣିବ ନା କ'ଣ ସେ ଦେଖୁନ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଘରେ ଆଉ ଖାଇବା ହେଠୁ ମନ୍ଦିରରୁ ଯେମିତି ଆପଣମାନେ ଦେଖିଲେ, ମନ୍ଦିରରୁ ଆଜି ନେଇ ଆସୁଛୁ ଖାଇବା। ଏଇ ଗଛ ତଟା ଓହ୍ଲେଇକି ଆ ଜଲ୍ଦି। ଏ ଟୋକା ଆଜି ଗାଧେଇବ, ଗାଧେଇ ଆମ ସାଙ୍ଗେ ଖାଇକି ଯିବ ଘରକୁ। ଆ। କିଏ ଯାଇ ଛାତ? ମାମା ଯାଇ ଛାତ ଉପରକୁ। ଆ, ଲାଡ ନାନୀ ଆସିବ, ଖାଇବା ବାଢ଼ିଦେବା ଜଲ୍ଦି, ତତେ ଇଏ କରିଦେଇକି ଆ ଆ ଆସେ। ପରିବା ତମେ ଧୂସୁର ଯାଇଥିଲ, ଆଣିଲନି। ମୁଁ ଆଣିଥାନ୍ତି, ବଢ଼ିଆ ବଢ଼ିଆ ପରିବା ପଡ଼ିଥିଲା। ମୁଁ କହିନି କାଳେ ସେ ଯାଇଛନ୍ତି ଧୂସୁର, ନେଇକି ଆସିବେ। ହଁ, ମୁଁ ଆଉ ଫୋନ୍ କରିପାରିନି ତମକୁ ଥରେ ଫୋନ୍ ନା ଆଣିଲି ନାହିଁ। ମୁଁ କହିଲି ନା, ବଢ଼ିଆ ପରିବା ଲାଗୁଥିଲା। ଆଉ ଏଇ ଏଠି ଯୋଉ ମେହତାବ ଛକରେ ପଡ଼ିଥିଲା। ଆରେ ସତ କଥା, ମୁଁ ୟା ମାମାକୁ କହୁଥିଲି, ପୁଣି କହିନି ହେଲା ତମେ ଧୂସୁର ଯାଇଛ ସେଦିନ କହୁଥିଲ ମୁଁ ନେଇକି ଆସିବି ପରିବା, ମାନେ ଆଜି ବି ଆଣିଲ ନେଇ ଯାଇଥିଲ ଧୂସୁରରେ ବଢ଼ିଆ ପରିବା। ଶନିବାର ଦିନ ଯିବ ପା? ହଁ, ନେଇ ଆସିବନି ପରିବା? ଆଉ ଏଠୁ କିଛି କିଣିବାନି, ଯେତିକି ଅଛି ହେଇଯାଉ। ମାନେ କଞ୍ଚା କଦଳୀ ହେରିକା ଆଣିବ, ଲାଉ ଫାଉ ଦେଖିନା ଆଣିବ। ଘରୁ ଯିବ ଶନିବାର ଗଲେ ଏଇ ସାନ ବୁଢ଼ୀ ପାଖକୁ ନେଇ ଆସିବ ଯାଇକି। କହିଥିଲେ ସେଦିନ ଆଣିଲେନି। ଆଁ, ତମେ ସାଙ୍ଗେ କଥା ହଉନ? ହଁ, ଆଜି ମିଲୁ ବାବା ପ୍ରସାଦ ଖାଇବ, ତାକୁ ଦକ୍ଷିଣା ଦିଆହବ 2 ଟଙ୍କା। ନେ ଆସ, ଜଲ୍ଦି ଆ। ହଁ।
ଖାଇଯା ଖାଇଯା। ମି ବାପା, ତୁ କ'ଣ ଖାଉନୁ? ତତେ ଖାଇବାକୁ ଦେଲେନି?
ସେ ଭାତ ଖାଉଛି, ପଳେଇବ ଥରେ। ଡାଡି ଖାଇସାରିଲିଣି। ଡାଡି କହିଲେ ମତେ ଭୋକ ନାହିଁ, ରହ ଗୁଡ ଆସୁ। ତୁ ଆଇଲା ଟିକେ ଖାଇସାରିଲିଣି। ତରକାରୀ ଫରକାରୀ ଖାଅ, ଡାଲମା ତରକାରୀ ଅଛି ଖାଅ।
ଖାଲି ଭାତ ଖାଉଛନ୍ତି।
ହଁ, ଖା, ତାଙ୍କର ବହୁତ ସାରା ଭାତ ଖାଇ।
ଏ ମିଲୁ ଭଳିଆ ଖାଲି ଭାତ, ଶୁଖିଲା ଭାତ।
ଶୁଖିଲା ଭାତ ଖାଇ।
ଶୁଖିଲା ଭାତ ଖାଇଦେ, ମୁଁ ତତେ ଚକି ଦେବି।
ଏଇ ନେ। ହେ ନା। ବଜା ଶୁଣା, ଏଇଠି ବଜା। ଆମର ଅନ୍ନ ପ୍ରସାଦ। ହଁ ବା, ସେଇ ୟାଙ୍କର, ମାନେ ଏଇ ମହାଶୟଙ୍କର। ଆମର ଅନ୍ନ, ଡାଲମା, ଖଟା, ଶାଗ ମୁଗ ରାଇ, ଏଠି ଘାଣ୍ଟ। ଜଲ୍ଦି ଆ, ନେ। ଏସେ ନ ଖାଇବା, ଆମେ ଖାଇଦେବା। ତାହେଲେ ଧନ ସବୁ ଖାଇଦେବା।
ହଁ, ଭଲ କଥା।
ପ୍ରସାଦ ବଢ଼ିଆ ଲାଗେ ସେ ପ୍ରସାଦଟା। ମୋର ଉପାସ ରହନା, ଯେତେବେଳେ ମାର୍କେଟ ଫାର୍କେଟ ନେଇ ଆସେ ସିଆଡ଼ୁ। କାଁ ହେଲା ତ ଏଇ।
ଦେଖନ୍ତୁ ଗାଇଜ, ମା ପୁଅ ଖାଇସାରିଲା ପରେ ଏବେ ହେଉଛି ତାଙ୍କ ମୁଣ୍ଡ କୁଣ୍ଡା କୁଣ୍ଡି।
ଗାଧୋଇକି ଆଇଥିଲା ଆଉ ମୁଣ୍ଡ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇଛି।
ବାବାଲୁ, ତଥାପି ତେଲ ତେଲ ଲାଗୁଛି।
ତେଲ ଲଗେଇଛି ନା ତେଲ ଲଗେଇ କୁକୁର ତୁ ବଡ଼ କୁକୁରଟେ, ବଡ଼ କୁକୁରଟେ। ଯା, ମା ପାଖକୁ ଶୋଇବୁନି ଆଉ। ମା ପାଖକୁ ନିଦ ହଉନି ତତେ? ନିଦ ହଉନି।